ରାଜ୍ୟ ସରକାରଙ୍କ ବିଜ୍ଞାପନ ନେଇ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଚାଲିଛି ମିଛ ଖବର ପ୍ରସାରଣ। ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଆଧାରରେ କିଛି ଗଣମାଧ୍ୟମ ବିଭ୍ରାନ୍ତିକର ଖବର ପ୍ରସାରଣ କରୁଛନ୍ତି। ୨୦୨୩-୨୦୨୪ ଆର୍ଥିକ ବର୍ଷରେ ରାଜ୍ୟ ସରକାର କେତେ ଟଙ୍କା ବିଜ୍ଞାପନ ଏବଂ ଆଡଭର୍ଟୋରିଆଲରେ ଖର୍ଚ୍ଚ କରିଛନ୍ତି ବୋଲି ପ୍ରଶ୍ନର ଉତ୍ତର ଦିଆଯାଇଥିଲା। ଉତ୍ତର ଅନୁସାରେ ବିଜ୍ଞାପନରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଓ ସମ୍ପୃକ୍ତ ପ୍ରକଳ୍ପ ସହ ସମ୍ପୃକ୍ତ ବିଭିନ୍ନ ଅଧିକାରୀଙ୍କ ଫଟୋ ରହିଥିଲା। ଏହି ପ୍ରକଳ୍ପଗୁଡ଼ିକ ହେଲା ପ୍ରଥମ ବିଶ୍ୱ ଭାଷା ସାହିତ୍ୟ ସମ୍ମିଳନୀ ସମ୍ପର୍କରେ ଦୁଇଟି ଆଡଭର୍ଟୋରିଆଲ, ନୂଆ ଓ ସ୍ମାର୍ଟ କାର୍ଡ ଯୋଜନା, ମା ସମଲେଇ ପ୍ରକଳ୍ପ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଦୁଇଥର ଆଡଭର୍ଟୋରିଆଲ ପ୍ରକାଶ ପାଇଥିଲା। ଏହି ଉତ୍ତରକୁ ଭିତ୍ତି କରି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କାର୍ତ୍ତିକ ପାଣ୍ଡିଆନଙ୍କ ଫଟୋ ଛାପିବା ପାଇଁ 15 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଖବର ପରିବେଷଣ କରୁଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ କୌଣସି ଆଡଭର୍ଟୋରିଆଲରେ କାର୍ତ୍ତିକ ପାଣ୍ଡିଆନଙ୍କ ଫଟୋ ପ୍ରକାଶ ପାଇନାହିଁ। ଏଭଳି ଖବରକୁ ଉଦ୍ଦେଶ୍ୟମୂଳକ ଭାବେ ପ୍ରସାରଣ କରାଯାଉଛି। ଏହି ଧାରାରେ ଆଉ ପାଦେ ଆଗକୁ ଯାଇ ଏକ ନ୍ୟୁଜ୍ ଚ୍ୟାନେଲର ଡିଜିଟାଲରେ ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚ 15 କୋଟି ବୋଲି ଲେଖି ଲୋକଙ୍କଠୁ ମତାମତ ଆହ୍ୱାନ କରାଯାଇଛି, ଯାହାକି ଅତ୍ୟନ୍ତ ନିମ୍ନମାନର ଓ ଜନସାଧାରଣଙ୍କୁ ବିଭ୍ରାନ୍ତ କରି ସନସନି ସୃଷ୍ଟି କରିବାକୁ ଉଦ୍ଦିଷ୍ଟ। Bureau report, Nandighosh TV.